1980 ମସିହା ଭାରତୀୟ ରାଜନୀତିର ଏକ ଏମିତି ସମୟ ଥିଲା, ଯେତେବେଳେ ଗୋଟିଏ ଦୃଢ଼ ନେତୃତ୍ୱ ରଖୁଥିବା ଦଳ ଦରକାର ଥିଲା, ଯେଉଁଥିରେ ଏକ ନୂଆ ଭାବନା, ନୂଆ ବିକଳ୍ପର ଦରକାର ପଡୁଥିଲା। ଏହି ସମୟରେ ସ୍ୱର୍ଗତଃ ଶ୍ରୀ ଅଟଳ ବିହାରୀ ବାଜପେୟୀ ଜୀଙ୍କ ଆଗମନ ହେଲା, ଯିଏକି ଜଣେ ମହାନ କବି, ବକ୍ତା ଓ ଜଣେ ରାଷ୍ଟ୍ରସେବକ। 1980 ମସିହାରେ ଭାରତୀୟ ଜନତା ପାର୍ଟିର ସଂସ୍ଥାପକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ। ତାଙ୍କର ଦୂରଦର୍ଶୀ ବିଚାର ଓ ପ୍ରଭାବଶାଳୀ ଭାଷଣ ପାଇଁ ସେ ଦଳରେ ଏକ ନୂଆ ଉର୍ଜା ସୃଷ୍ଟି କରିଥିଲେ। 1980ରୁ 1986 ମସିହା ପର୍ଯ୍ୟନ୍ତ ବାଜପେୟୀଜୀଙ୍କ ନେତୃତ୍ୱରେ ବିଜେପି ଏକ ଦୃଢ଼ ନେତୃତ୍ୱ ପାଇବା ସହ ଏକ ମଜବୁତ ବିଚାରଧାରା ମଧ୍ୟ ମିଳିଲା। ସେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସହ ଏକାତ୍ମକ ମାନବବାଦ ସିଦ୍ଧାନ୍ତକୁ ଆଗକୁ ନେଇଥିଲେ, ଯେଉଁଥିରେ ସାଂସ୍କୃତିକ ରାଷ୍ଟ୍ରବାଦ, ଆତ୍ମନିର୍ଭର ବ୍ୟବସ୍ଥା ଓ ସବକା ସାଥ ସବକା ବିକାଶ ଭଳି ଚିନ୍ତାଧାରା ସାମିଲ ରହିଥିଲା। 1984 ମସିହା ଲୋକସଭା ନିର୍ବାଚନରେ ଦଳକୁ କେବଳ ଦୁଇଟି ସିଟ୍ ମିଳିଥିଲା, ଯାହା ଦଳ ପାଇଁ ବହୁତ ବଡ ଝଟକା ଥିଲା। ଏହାପରେ ମଧ୍ୟ ବାଜପେୟୀଜୀ ଚିନ୍ତିତ ହୋଇନଥିଲେ। ଦଳ ମଧ୍ୟରେ ଏକତା ଓ ଅନୁଶାସନ ସ୍ଥାପିତ କରିଥିଲେ। ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରାଇଥିଲେ ଓ କ୍ଷତ୍ରିୟ ଦଳ ସହ ମେଣ୍ଟ କରାଇ ବିଜେପିକୁ ସାରା ଦେଶରେ ବିସ୍ତାର କରାଇଲେ। 1986 ମସିହାରେ ସେ ଯେତେବେଳେ ଦଳର ଅଧ୍ୟକ୍ଷ ହେଲେ, ସେତେବେଳେ ଦଳ ଏକ ଯୁବ ସଂଗଠନରୁ ଉତ୍ତୀର୍ଣ୍ଣ ହୋଇ ଏକ ମଜବୁତ ବିରୋଧୀ ଦଳ ଭାବେ ଠିଆ ହୋଇଥିଲା। ଦଳର କର୍ମୀମାନଙ୍କ ସଂଖ୍ୟା ବଢିବାରେ ଲାଗିଥିଲା। ତାଙ୍କ ଭାଷଣ ପୁରା ଯୁବପିଢିଙ୍କୁ ପ୍ରେରିତ କରିଥିଲା ଓ ବିଜେପିକୁ ଦେଶର ଆଶାର ପ୍ରତୀକ ବନାଇଥିଲା। ଆଜି ବିଜେପି ଦେଶର ସବୁଠାରୁ ବଡ଼ ରାଜନୈତିକ ଦଳ ହୋଇପାରିଛି। ଏହାର ମୂଳଦୁଆ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ଦୃଢ଼ ସଂକଳ୍ପ ଓ ତାଙ୍କ ବିଚାରଧାରାରେ ନିର୍ମାଣ ହୋଇଛି। ତାଙ୍କର ଆଦର୍ଶ ଆମକୁ ଏହା ଶିଖାଏ ଯେ ସତ୍ୟ ନେତୃତ୍ୱ କେବଳ ଓ କେବଳ ଦଳ ପାଇଁ ନୁହେଁ, ଏହା ଏକ ରାଷ୍ଟ୍ରର ନିର୍ମାଣ କରେ।